Express ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଏବେ ଆମେ ବାହାରିଛୁ, actually ମନ୍ଦିର ଯାଉଛୁ, ସରି, ଯେଉଁଠି ମାଉସୀ ମା ମନ୍ଦିର, ମାନେ Jagannath ତିନି ଠାକୁର ଆମର ଯେଉଁଠି ଅଛନ୍ତି ସେଠି। କାହିଁକିନା କାଲି ରାତିରେ ବି ପ୍ରସାଦ ସେବନ ହେଇଥିଲା, dinner. ଆଜି ଏବେ ବି ପ୍ରସାଦ ସେବନ ଅଛି। ତ ଚାଲନ୍ତୁ ଯିବା। ଆଉ ଠାକୁର ତ ଯେମିତିକି ଆପଣମାନେ ଜାଣିଥିବେ, ମାନେ ମୋର ବ୍ଲଗ୍ରେ ଦେଖିଥିବେ ଯେ ଠାକୁର royal ପ୍ୟାଲେସ୍ରେ ଅଛନ୍ତି। ସେଇଟା ଆମ ସୋସାଇଟିକୁ ବହୁତ ପାଖ। ତ ଏବେ husband ଆଉ ତାଙ୍କ ସାଙ୍ଗ ପଳେଇଲେଣି, ଏବେ ଆମେ ଭାଇ ଭଉଣୀ ଯାଉଛୁ। ତ ଯିବୁ, ପ୍ରସାଦ ସେବନ କରିକି ଆସିବୁ। ତ bus ଚାଲନ୍ତୁ ଯିବା, କେମିତି କ'ଣ ସବୁ cultural programme ବଗେରା ହେଉଛି ସେସବୁ ଜିନିଷ ଦେଖିକି ଆସିବା।
ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଦେଖିବା ଯେ 2 ଦିନ ହେବ ଲଗାତାର କ'ଣ କ'ଣ ସବୁ ପ୍ରସାଦ ମିଳିଥିଲା ଆଉ କେମିତି କ'ଣ ସବୁ stall ପଡ଼ିଥିଲା, ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ share କରିଛି। ବହୁତ ଭିଡ଼ ଥିଲା, ମାନେ ରଥ Gundicha ଯାତ୍ରା ପରେ ତା ପର 2-3 ଦିନ ବହୁତ ଭିଡ଼ ଥିଲା। ଯେହେତୁ ଶନିବାର ରବିବାର ଥିଲା, ତ ବହୁତ ଭିଡ଼ ଥିଲା। ଲୋକମାନେ ଆସୁଥିଲେ ପ୍ରସାଦ ଖାଇବାକୁ। ଆଉ ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼ିଏ stall ବି ସେମାନେ ପକେଇଥିଲେ। ତ ବହୁତ ସାରା ଜିନିଷ ମାନେ ବିକା ହେଉଥିଲା ଆଉ ବହୁତ ସୁନ୍ଦର ଭାବେ ସଜେଇ ବି ଥିଲେ ଆଉ ବହୁତ ଭଲ ଭାବେ ପ୍ରସାଦ ବି ବନା ହେଇଥିଲା। ଆଉ ବହୁତ ଲୋକ ଆସିଥିଲେ ପ୍ରସାଦ ସେବନ କରିବାକୁ ଆଉ Jaga କାଳିଆର ଦର୍ଶନ କରିବାକୁ, ମାନେ ତିନି ଠାକୁରଙ୍କର ଦର୍ଶନ କରିବାକୁ। ତ ଆମେ ବି ଆସି ପହଞ୍ଚି ଯାଇଥିଲୁ ପ୍ରସାଦ ସେବନ ପାଇଁ। ଲଗାତାର 2 ଦିନ ହେବ ସବୁବେଳେ ତ ପ୍ରସାଦ ସେବନ ହେଉଛି ଏବେ ପର୍ଯ୍ୟନ୍ତ, ଆଜି ବି ଅଛି। କିନ୍ତୁ କ'ଣ କହିଲେ, ସେଇ 2 ଦିନ ଯେହେତୁ weekend ଥିଲା, ତ ବହୁତ ସାରା ଲୋକ ଆସିଥିଲେ, ଭିଡ଼ ଜମି ରହିଥିଲା ଆଉ ବହୁତ ସାରା cultural event ବି ହେଇଥିଲା। ଆଉ ବହୁତ ଛୋଟ ଛୋଟ ପିଲା ଗୀତ ଗାଉଥିଲେ, dance କରୁଥିଲେ, ବଡ଼ମାନେ ବି କରୁଥିଲେ। ତ ଏମିତି ସବୁ event ବଗେରା ଥିଲା। ଆଉ ସବୁ ଯାହା ଯାହା ହେଇଥିଲା ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ share କରିଛି। ଆଉ ହେରା ପଞ୍ଚମୀରେ ବି Lakshmi ମା କେମିତି ରାଗିକି ଆସିକି ରଥ ଭାଙ୍ଗିଥିଲେ, ସେ ସବୁ ଜିନିଷ ଏଇ ବ୍ଲଗ୍ରେ share ହେଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର blog ଭଲ ଲାଗିବ। ତ ଆଜିର blog ଭଲ ଲାଗିଲେ ଆପଣମାନେ like କରିବାକୁ ଜମା ଭୁଲିବେନି। ଆଉ କାଲି ତ ଆମର ବାହୁଡ଼ା ଯାତ୍ରା, ତ late ଟିକେ ଭିଡ଼ିଓଟା post କରୁଛି, କିନ୍ତୁ ଆଶା କରୁଛି ଆପଣମାନେ ଭଲ ପାଇବା ଦେବେ। ତ ବାସ୍, ଆମର କେମିତି କ'ଣ ମାନେ ସବୁ ଆୟୋଜନ ହେଇଥିଲା, ସେସବୁ ଜିନିଷ ହିଁ ଆପଣମାନଙ୍କ ସହିତ ମୁଁ share କରିଛି। ଆଉ ଏଇ ବର୍ଷର Rath Yatra ମୋ ପାଇଁ ବହୁତ special ଥିଲା, କାହିଁକିନା ଏଇଟା Bangaloreରେ ମୋର first experience ଥିଲା ଯେ Rath Yatra କେମିତି କ'ଣ ପାଳନ କରନ୍ତି। ତ ମୋତେ ତ ବହୁତ ବଢ଼ିଆ ଲାଗିଥିଲା। ଆଉ ଆପଣମାନଙ୍କୁ ବି କେମିତି କ'ଣ ଲାଗୁଛି video ଦେଖିକି, ସେଇଟା comment ମାଧ୍ୟମରେ ନିହାତି ଜଣାଇବେ। ତ ବାସ୍ ଚାଲନ୍ତୁ, ପୁଣି ମିଶିବା କାଲି ବାହୁଡ଼ା ଯାତ୍ରାରେ। ତ ଆଜିର blog ଏମିତି ହିଁ enjoy କରନ୍ତୁ। କେମିତି Mahalakshmi ଆସିକି ରଥ ଭାଙ୍ଗିଥିଲେ, କେମିତି କ'ଣ ସବୁ ନୀତି ନିୟମ ହେଇଥିଲା, କେମିତି କ'ଣ 56 ଭୋଗ ବନା ହେଇଥିଲା, ସେ ସବୁ ଜିନିଷ ଏଇ ଭିଡ଼ିଓରେ ଅଛି।
Jagannath Gopala, Jay Jagannath Gopala, Jay Jagannath Gopala, Jay Jagannath Gopala.
उधर से चलो।